ପୋଲିସ ହାତରେ ମେଡିକାଲ ରିପୋର୍ଟ, ଖୋଲିବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ। ଥରହର ହେଲେଣି ଦୋଷୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମା ଦେଇଥିଲେ ଥାନାରେ ଏତଲା। ପୋଲିସ ଏତଲା ପରେ ଦୋଷୀଙ୍କୁ ଥରହର କରୁଥିଲେ। ଆଉ ଏବେ ପୋଲିସ ହାତରେ ଲାଗିଛି ମେଡିକାଲ ରିପୋର୍ଟ। ବନ୍ଧା ହୋଇ ଜେଲ୍ ଯିବେ ଦୋଷୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗର ରହସ୍ୟ ଫିଟାଇବା ପାଇଁ ମରକତ ନଗର ଥାନାରେ ରୁଜୁ ମାମଲାରେ ପୋଲିସର ଏକ ମେଡିକାଲ ରିପୋର୍ଟ ହସ୍ତଗତ ହୋଇଛି। ହ୍ୟୁମାନ ଚିକିତ୍ସିତ ହେଉଥିବା ଗଣ୍ଡରପୁରସ୍ଥିତ ଏକ ବେସରକାରୀ ହସ୍ପିଟାଲ ଏହି ରିପୋର୍ଟ ପ୍ରଦାନ କରିଛି। ଲିଭର ସିରୋସିସ୍ ହେବା ପରଠୁ ଉକ୍ତ ହସ୍ପିଟାଲରେ ହ୍ୟୁମାନ ଚିକିତ୍ସିତ ହେଉଥିଲେ। ଉକ୍ତ ହସ୍ପିଟାଲଟି ଲିଭର ରୋଗର ସ୍ୱତନ୍ତ୍ର ଚିକିତ୍ସା ପାଇଁ ରହିଥିବାରୁ ହ୍ୟୁମାନ ସେଠାରେ ନିଜର ରେଗୁଲାର ଟ୍ରିଟମେଣ୍ଟ କରାଉଥିଲେ। ଏପରିକି ସେ ଗୁରୁତର ହେବାର କିଛିଦିନ ପୂର୍ବରୁ ଉକ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଗଲା କିଛି ବର୍ଷର ଚିକିତ୍ସା ତଥ୍ୟ ଉକ୍ତ ରିପୋର୍ଟରେ ହସ୍ପିଟାଲ ପକ୍ଷରୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଗତ ନଭେମ୍ବର ମାସ 17 ତାରିଖରେ ହ୍ୟୁମାନଙ୍କର ମୃତ୍ୟୁ ହେବାର କିଛିଦିନ ପୂର୍ବରୁ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତେଣୁ ଏମ୍ସରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମେଡିକାଲ ରିପୋର୍ଟ ରହିଛି, ଯାହାକୁ ପାଇବା ପାଇଁ ମରକତ ନଗର ଥାନା ପୋଲିସ ଚିଠି ଲେଖି ଏମ୍ସକୁ ଅନୁରୋଧ କରିଥିଲା। ମାତ୍ର ଗଲା ମାସେରୁ ଅଧିକ ସମୟ ହେବ ଏହି ଚିଠି ଲେଖାଯାଇଥିଲେ ବି ଏମ୍ସ ପକ୍ଷରୁ କୌଣସି ଉତ୍ତର ଦିଆଯାଉନି। ଏହି କ୍ରମରେ ଟଙ୍କା କାରବାର ବିଷୟ ଜାଣିବା ପାଇଁ ଥାନା ପକ୍ଷରୁ ଆଠଟି ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ତଥ୍ୟ ମଗାଯାଇଥିଲା। ହେଲେ ଗୋଟିଏ ବି ବ୍ୟାଙ୍କ ତଥ୍ୟ ପ୍ରଦାନ କରିନି। ଫଳରେ ହ୍ୟୁମାନଙ୍କ ଟଙ୍କା କାରବାର ତଥ୍ୟ ପୋଲିସ ଏଯାବତ୍ କାଣି ଯାଏଁ ବି ଜାଣିପାରିନି। ମରକତନଗର ଥାନା ପୋଲିସ କେବଳ କିଛି ଅଭିଯୁକ୍ତ ଓ ହ୍ୟୁମାନଙ୍କ ଫୋନ୍ କଲ୍ ରେକର୍ଡ ଧରି ବସିଛି। ତେଣୁ ମା ଶେଫାଳି ସୁନା ଦେଇଥିବା ଏତଲାକୁ ଏହା ମଧ୍ୟରେ ମାସେରୁ ଅଧିକ ସମୟ ବିତିଥିଲେ ବି ମାମଲାରେ ଅଗ୍ରଗତି ହୋଇନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।